କଣ କହିଲ? ନା ନା, ତୁମେ କଣ କହିଲ?
କହିଲି ମୁଁ ତମକୁ ଭଲ ପାଉଛି।
ଓ, ତୁମେ ମତେ ଭଲ ପାଅ?
ହଁ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବା ପାଇଁ ଚାହୁଁଛି।
ଏ ବାବୁ।
ହଁ।
କଇଁ ଯେମିତି ଜହ୍ନକୁ ଭଲ ପାଏ,
କଇଁ ଯେମିତି ଜହ୍ନକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ବାବୁ ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ?
ହଁ।
ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବା?
ଭଲ ପାଇ?
ହଁ।
ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି ବାବୁ?
କାହିଁକି ଜାଣିଛ? ଆରେ ମୁଁ ହେଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ ଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଜାଣିଛି ବାବୁ, ଆଜି ମୁଁ ବୁଝିପାରୁଛି ମୁଁ ଜଣେ ଗରିବ ଘରର ଝିଅ ବୋଲି। ତମେ ମୋ ଭଲ ପାଇବାକୁ ବୁଝିପାରୁନ।
ଆରେ ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହୋଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ସତରେ, ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆରେ ଅଞ୍ଜଳି, ଦେଖ, ଏଇଟା ଠିକ ହଉନି।
ସତରେ?
ଆରେ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି, ନହେଲେ ତୁମକୁ ଏଠାରେ ବିତାଡ଼ିତ କରିଦେଇଥାନ୍ତି।
ନହେଲେ? ସତରେ?
ଆରେ ମରଣରେ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଥୀ ଆପଣାର, ସାଥୀ ଆପଣାର। ମରଣରେ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଥୀ ଆପଣାର, ସାଥୀ ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ତୁମକୁ ଭଲ ପାଏନି। ଆରେ କାହିଁକି ମୁଁ ପଛରେ ପଡ଼ିଛି କହିଲ?
ହେଲେ ମୁଁ ଜାଣିଛି ତମେ ମତେ କାହିଁକି ଭଲ ପାଉନ।
କାହିଁକି?
ଆରେ ସାଙ୍ଗ, ଦେଖ, ତମେ ମାନେ ଅଛ ବୋଲି ଏଇ ଯୁବରାଜ ଲାଚେଇ ଯାଉଛନ୍ତି। ତମେ ଗୋଟେ କାମ କର ନା।
କଣ?
ତମେ ମାନେ ମତେ ସେଇ ନଈକୂଳକୁ ଯାଇ ଅପେକ୍ଷା କରିବ। ମୁଁ ଯେମିତି ହେଲେ ବି ଏଇ ପରଦେଶୀକୁ ପଟେଇକି ଯିବି ଲୋ ସାଙ୍ଗ।
ଯେମିତି କଲେ ବି ପଟେଇକି
ଠିକ ଅଛି ବାବା, ମୁଁ ଯେମିତି କଲେ ବି ଏଇ ପରଦେଶୀକୁ ପଟେଇକି ଯିବି।
ତାହେଲେ ଯାଉଛୁ ଲୋ।
ତେବେ ଚାଲ ମକର।
ହ୍ୟାଲୋ। ଆରେ ଅଞ୍ଜଳି, ଆରେ ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି ନା ମୁଁ ତମକୁ ଭଲ ପାଉଛି।
ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ତମେ କୁଆଡ଼େ ଯାଉଛ?
କଣ କହିଲ? କୁଆଡ଼େ ଯିବି?
ହଁ।
ଆରେ ମୋ ରାଜ୍ୟକୁ ମୁଁ ଚାଲିଯିବି।
ତମେ ତମ ରାଜ୍ୟକୁ ଫେରିଯିବ?
ହଁ।
ଆଉ ମୁଁ ଏକୁଟିଆ ଝିଅ କଣ ଏଇ ଘୋର ଜଙ୍ଗଲରେ ଏକାଠି ରହିବି?
ସେଇଟା ମୁଁ ଜାଣିନି।
ଜାଣିନା?
ହଁ।
ହେଲେ ଶୁଣ, ମୁଁ ତମକୁ ସତରେ ଭଲ ପାଉଛି।
ଦେଖ ଅଞ୍ଜଳି, ମୁଁ ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ଦେଖ, ତମେ ଯଦି ମତେ ଭଲ ପାଇବନି, ମୁଁ କଣ କରିବି ଜାଣିଛ?
କଣ କରିବ?
ସେଇଟା ଦେଖୁଛ ନା?
କୋଉଟା?
ସେଇଟା ମ।
ଓ ସେଇଟା, ସେଇଟା ହେଉଛି ପାହାଡ଼।
ମୁଁ ବି ଜାଣିଛି ଯେ ସେଇଟା ପାହାଡ଼। ସେଇ ପାହାଡ଼କୁ ଯାଇ କଣ କରିବି ଜାଣିଛ?
କଣ କରିବ?
ସେଇ ପାହାଡ଼କୁ ଯାଇ ସିଧା ଡେଇଁ ପଡ଼ିବି।
ଓ, ପାହାଡ଼ ନେଇଯିବ ତୁମେ?
ମାନେ ମୁଁ ମରିଯିବି।